Hello dear students, welcome to KSM Tutorial. ଆଜି ଆମେ ଅଷ୍ଟମ ଶ୍ରେଣୀର ସରଳ ବୀଜଗଣିତ ବହିର ତୃତୀୟ ଅଧ୍ୟାୟ ବୀଜ ଗାଣିତିକ ପରିପ୍ରକାଶ ଓ ଅଭେଦର ଅନୁଶୀଳନୀ 3 ବିର ନମ୍ବର 1ରୁ 3 ଯାଏଁ ଆଲୋଚନା କରିବା। ଦେଖ, ନମ୍ବର 1ରେ କ'ଣ କହିଛି ନା ଶୂନ୍ୟ ସ୍ଥାନ ପୂରଣ କର। ବିଟ୍ 1ରେ ଅଛି ଦେଖ, 5x minus 3x ସମାନ 5x plus ହେଲା ଡେସ୍ ଦିଆହେଇଛି ସମାନ dash plus dash into x ସମାନ ଡେସ୍ ଦିଆହେଇଛି। ଦେଖ, 5x minus 3x ନା 5x plus କ'ଣ ହେବ? ଦେଖ, ପ୍ଲସ୍ ମାଇନସ୍ 3x ହେବ କି ନାହିଁ? ଏ ମାଇନସ୍ଟା କାହାର? ଏ ମାଇନସ୍ 3x, ଏ 3x ର ମାଇନସ୍ଟା, ତେଣୁ 5x plus minus 3x। ତାପରେ କ'ଣ ହେବ? ଦେଖ, ଏକ୍ସଟା କ'ଣ ଅଛି? କମନ୍ ଅଛି, ତାମାନେ 5 ପ୍ଲସ୍ ମାଇନସ୍ 3 ହେବ। କ'ଣ ହେବ? 5 ପ୍ଲସ୍ ମାଇନସ୍ 3। ତ 5ରୁ ମାଇନସ୍ 3 ଗଲେ କେତେ ହେବ? ଯେହେତୁ ସଂଖ୍ୟାଟା ବଡ଼, ତାହେଲେ 5ରୁ ମାଇନସ୍ 3 ଗଲେ 2 ହେବ କି ନାହିଁ? ତ ଯେହେତୁ ବଡ଼ ସଂଖ୍ୟାଟା କ'ଣ ପ୍ଲସ୍ ଅଛି, ଏଟା ମାଇନସ୍ ସାନ ସଂଖ୍ୟାଟା, ତେଣୁ ଯେଉଁ ସଂଖ୍ୟାଟା ବଡ଼ ଥିବ ସେ ତାର ସାଇନ୍ ଯାହା ଥିବ ସିଏ ହେବ। ତ 5 ପ୍ଲସ୍ ମାଇନସ୍ 3 କ'ଣ ହେବ? 5ଟା ଯେହେତୁ ମାନେ କ'ଣ ଆମର ପ୍ଲସ୍ ଅଛି, ତେଣୁ ଏଇଟା 2 ହେବ। 5ରୁ 3 ଗଲେ କେତେ ନା 2। ତ 2x, 5 plus minus 3 ହେଉଛି 2, 2 ଇଣ୍ଟୁ ଏକ୍ସ କେତେ ନା 2x ହେବ। ବି ଟୁଟାର ଦେଖ ଅଛି 3x minus ତାର ବ୍ରାକେଟ୍ ଦେଖ ଦିଆଯାଇଛି ମାଇନସ୍ 2x ଅଛି ସମାନ 3x plus dash ସମାନ dash plus dash into x ସମାନ ଡେସ୍ କହିଛି। ଦେଖ, 3x ହେଲା, ମାଇନସ୍ ମାଇନସ୍ କ'ଣ ହେବ? ପ୍ଲସ୍ ହେବ କି ନାହିଁ? ତ 3x plus already ଲେଖିଦେଇଛି, ତାମାନେ କ'ଣ ହେବ ତେବେ? 2x ହେବ। ତାହେଲେ ବହୁତ କ'ଣ ମାଇନସ୍ 2, ମାଇନସ୍ 2x କ'ଣ ଭୁଲ ହେଇଯିବ କି ନା? ମାଇନସ୍ ମାଇନସ୍ ଅଲରେଡ଼ି ଆମର ପ୍ଲସ୍ ହେଇଯାଇଛି, ତେଣୁ 3x plus କ'ଣ ହେବ ଏଠି? 2x ସମାନ କ'ଣ ହେବ? Dash plus dash into x, ତ କ'ଣ ହେବ? 3 plus 2 into x। ବୁଝିହେଲା? ତ 3 ପ୍ଲସ୍ 2 କେତେ ନା ଦେଖ, 3 ପ୍ଲସ୍ 2, ଏକ୍ସଟା କ'ଣ? ଏକ୍ସଟା କମନ୍ ଅଛି କି ନାହିଁ? ତ 3 ପ୍ଲସ୍ 2 ଇଣ୍ଟୁ ଏକ୍ସ ହେବ, ତାମାନେ 3 ପ୍ଲସ୍ 2 କେତେ? 5, 5x। ଦେଖ, ବିଟ୍ 3ଟାରେ ଅଛି minus 2x minus 3x, ତ ମାଇନସ୍ 2x plus dash ସମାନ dash in dash plus dash into x ସମାନ ଡେସ୍ ହେଇଛି। ଦେଖ, ମାଇନସ୍ 2x, ତ ଏଟା ମାଇନସ୍ ଅଛି କି ନାହିଁ? ତ ଆମକୁ ଗୋଟେ ପ୍ଲସ୍ ଦେଲା, ମାନେ ଆମେ କ'ଣ କରିବା? ପ୍ଲସ୍ ମାଇନସ୍ ମୁଁ କ'ଣ କହିଥିଲି? ମାଇନସ୍ କି ନାହିଁ? ତ ମାଇନସ୍ 2x plus କ'ଣ ହେବ ଏଠି? ବ୍ରାକେଟ୍ ଏ ବନ୍ଧନୀ ଏଇ ମୋର ଶୂନ୍ୟ ସ୍ଥାନରେ କ'ଣ ହେବ? ମାଇନସ୍ 3x ହେବ କି ନାହିଁ? ତ ଏଟା ମାଇନସ୍ 2x ଅଛି, ଯେହେତୁ ଏଇଟା ପ୍ଲସ୍ ଦେଇଦେଲା, ତ ଆମେ ଜାଣିଛେ କ'ଣ ପ୍ଲସ୍ ମାଇନସ୍ ମାଇନସ୍ କି ନାହିଁ? ତ ଏଟା ମାଇନସ୍ ହେବ। ତ ମାଇନସ୍ 2x plus minus 3x ସମାନ, ତ ଦେଖ, ମାଇନସ୍ 2 ଇଏ କ'ଣ ହେବ? ପ୍ଲସ୍ ଦେଇଦେଇଛି, ତାମାନେ ଏଟା ଆମେ କ'ଣ ଲେଖା? ମାଇନସ୍ 3 ଲେଖବା। ତ minus 2 plus minus 3 into x, ତ ମାଇନସ୍ 2 ପ୍ଲସ୍ ମାଇନସ୍ 3 କେତେ ହେଲା? ମାଇନସ୍ 5। ମାଇନସ୍ 5 ଇଣ୍ଟୁ ଏକ୍ସ ହେଉଛି କେତେ ନା ମାଇନସ୍ 5x। ଦେଖ, ଆଇ ଭିରେ ଅଛି 2 plus 3x minus 3 minus 2x ସମାନ, ଦେଖ, 2 ପ୍ଲସ୍ 3x minus କ'ଣ ଅଛି? 3 ମାଇନସ୍ 2x ଅଛି। ତ ଏଟା ଦେଇଛି କ'ଣ? 2 ପ୍ଲସ୍ 3x ମାନେ ଆଉ କ'ଣ ହେବ? 2 ପ୍ଲସ୍ 3x ଦେଇଛି ମାନେ ଏଠି ଆମେ ଲେଖିପାରିବା ଏଟା ପ୍ଲସ୍ ଦେଇଛି। ପ୍ଲସ୍ ମାନେ କ'ଣ ହେବ? ମୁଁ କ'ଣ କହିଥିଲି? ଯଦି ମାଇନସ୍ ଥିବ, ବନ୍ଧନୀ ଥିଲେ କ'ଣ ହେବ? ସାଇନ୍ ଚେଞ୍ଜ ହେବ। ବନ୍ଧନୀଟା ଉଠେଇଦେଲେ, ତ ଆମେ ବନ୍ଧନୀଟା ଉଠେଇଦେଲେ କ'ଣ ହେବ? ମାଇନସ୍ ପ୍ଲସ୍ ମାଇନସ୍ ଥିଲା, ଏଟା କ'ଣ ମାଇନସ୍ ପ୍ଲସ୍ କ'ଣ ମାଇନସ୍, ମାନେ ମାଇନସ୍ 3 ହେବ। ତ ମାଇନସ୍ ମାଇନସ୍ କ'ଣ ପ୍ଲସ୍ ହେବ। ଯେହେତୁ ଏଟା ପ୍ଲସ୍ ଦେଇଛି, ମାନେ ଦେଖ, 2 ପ୍ଲସ୍ 3x ଲେଖିଦେବା, ଯାହା ଦେଇକି ଲେଖିଦେବା। ତ ପ୍ଲସ୍ ଦେଇଛି ମାନେ ଆମେ କ'ଣ ଲେଖିବା ନା 2x minus 3 ଲେଖିଦେବା, 2x minus 3। ତ ଦେଖ, 2x minus 3 ଏଥିପାଇଁ ଲେଖିବା। ଦେଖ, ମାଇନସ୍ ମାଇନସ୍ କ'ଣ ପ୍ଲସ୍ କି ନାହିଁ? ଆଉ ମାଇନସ୍ ପ୍ଲସ୍ କ'ଣ ହେବ? ମାଇନସ୍ କି ନାହିଁ? ତ 2x minus 3 ଲେଖିଲେ ଏଇଟା ଆସିଯିବ। ବୁଝିହେଲା କି ନାହିଁ? ତ 2 plus 3x minus 3 minus 2x, ତ 2 ପ୍ଲସ୍ 3x ଲେଖିଦେଲେ ପ୍ଲସ୍, ପ୍ଲସ୍ ଯେହେତୁ ଅଛି ଆମେ ଏଠି ଲେଖିପାରିବା 2x minus 3। କି ପାଇଁ ନା minus minus plus, minus plus minus, 2x minus 3। ତ ଦେଖ, ଏଠି ସମାନ କ'ଣ? 2 ମାଇନସ୍ 3, 2 ମାଇନସ୍ କ'ଣ ହେବ? 3 ହେବ। 2 ମାଇନସ୍ 3 ହେଲା, ପ୍ଲସ୍ 2 ମାଇନସ୍ 3 ଦେଇଛି। ଦେଖ, 2 minus 3 plus 3x plus dash କହିଛି, ତ 3x plus କ'ଣ ହେବ? 2x ହେବ କି ନାହିଁ? 3x plus 2x ହେବ। ତ 2 ମାଇନସ୍ 3 କେତେ ହେବ? Minus 1 plus 3x plus 2x କେତେ ନା ଏଟା କ'ଣ ହେବ? 5x ହେବ। ଦେଖ, ଭିରେ ଅଛି କ'ଣ ନା x minus 4 minus minus 3x plus 2, minus 3x plus 2 ଟା ବନ୍ଧନୀ ମଧ୍ୟରେ ଦିଆହେଇଛି ସମାନ x minus 4। ତ ଦେଖ, ଏଠି ମାଇନସ୍ ମାଇନସ୍ ଅଲରେଡ଼ି ଦେଇଛି ପ୍ଲସ୍, ତାମାନେ ଆମେ ଲେଖିପାରିବା କ'ଣ? ମାଇନସ୍ ମାଇନସ୍ ତ ପ୍ଲସ୍ ହେଇଗଲା, ତାମାନେ 3x ଇଏ କ'ଣ ହେବ? ମାଇନସ୍ ହେବ କି ନାହିଁ? ଦେଖ, minus minus plus, minus plus କ'ଣ ହେବ? ମାଇନସ୍ ହେବ। ଯେହେତୁ ଏଟା ପ୍ଲସ୍ ଦେଇଦେଇଛି, ମାଇନସ୍ ମାଇନସ୍ ପ୍ଲସ୍ କରିଦେଇଛି, ତାମାନେ ଏ ମାଇନସ୍ ମାଇନସ୍ କ'ଣ ହେଲା? ପ୍ଲସ୍, ମାଇନସ୍ ପ୍ଲସ୍ କ'ଣ ହେବ? ମାଇନସ୍ ହେବ। ତାମାନେ ଇଏ 3x minus 2 ହେବ କି ନାହିଁ? X minus 4 plus 3x minus 2। ତ ଦେଖ, x plus 3x, x plus 3x ହେବ, ତ ମାଇନସ୍ 4 ମାଇନସ୍ 2, ମାଇନସ୍ 4 କ'ଣ ହେବ? ମାଇନସ୍ 4 ପ୍ଲସ୍ ମାଇନସ୍ 2 ମାନେ କ'ଣ ହେବ? ମାଇନସ୍ ମାଇନସ୍ 4। ଦେଖ, x plus 3x ଯୋଗ ହେଲା କି ନାହିଁ? ତ ଯଦି minus 4 plus minus 2, minus 4 plus minus କ'ଣ ମାଇନସ୍ ହେବ କି ନାହିଁ? ତାମାନେ ମାଇନସ୍ 4 ମାଇନସ୍ 2। ତ ଦେଖ, x plus 3x କେତେ ହେଲା? 4x, minus 4 minus 2 କେତେ ହେଲା? ମାଇନସ୍ 6। ତ ରେଷ୍ଟ ହେବ 4x plus minus 6। ଦେଖ, 2 ନମ୍ବର ଅଛି କ'ଣ ନା ବିୟୋଗ କରିଦିଆଯାଇଛି। ଦେଖ, 12x ରୁ 9x ବିୟୋଗ ହେବ, ତାର ଉତ୍ତର କେମିତି ହେବ? ଦେଖ, 12x minus 9x।
ତ ଦେଖ, 12 ମାଇନସ୍ 9 କରିଦେବା, ଏକ୍ସଟା କମନ୍ ନେଇଯିବା। ତ 12 minus 9 into x। ତ 12 ରୁ 9 ଗଲେ କେତେ? 3। 3 ଇଣ୍ଟୁ ଏକ୍ସ କେତେ ନା 3x। ଏ ହେଉଛି ଆନ୍ସର। ଦେଖ, ବି ଟୁଟାରେ କ'ଣ ଅଛି ନା 5x ରୁ ମାଇନସ୍ 3x minus କରିବା। ତ ଉତ୍ତର କେମିତି ଲେଖିବ? 5x minus କ'ଣ ଗୋଟେ ମାଇନସ୍ 3x ଅଛି, ତ ଆମେ 5x ରୁ ମାଇନସ୍ 3x ବିୟୋଗ କରିବା। ତ 5x minus minus 3x। ତ 5x minus minus କ'ଣ ହେବ? ପ୍ଲସ୍ ହେଇଯିବ କି ନାହିଁ? ତ 5x plus 3x, ତ 5 plus 3 into x ହେବ। ଏକ୍ସଟା କମନ୍ ନେଇଯିବା। ତ 5 plus 3 into x, 5 plus 3 କେତେ? 8। 8 ଇଣ୍ଟୁ ଏକ୍ସ କେତେ ନା 8x। ଦେଖ, ବି ଥ୍ରୀଟାରେ କ'ଣ ଅଛି ନା ମାଇନସ୍ 2x ରୁ 3x ବିୟୋଗ କରତେ କହିଛି। ତ minus 2x minus 3x। ଦେଖ, ଆମେ ଏଟା ମାଇନସ୍ 2 ମାଇନସ୍ 3 ନେଇଯିବା। ଏକ୍ସ ଆମର ଏଇଟା ଏକ୍ସଟା କମନ୍ ଅଛି ଯିବ କି ନା? ଦେଖ, minus 2x minus 3x common ଯିବ। ତ minus 2 minus 3 into x। ତ ମାଇନସ୍ 2 ମାଇନସ୍ 3 କେତେ ହେବ ମିଶିଲେ ନା ମାଇନସ୍ 5 ହେବ କି ନାହିଁ? ମାଇନସ୍ 5 ଇଣ୍ଟୁ ଏକ୍ସ କେତେ ହେବ? ମାଇନସ୍ 5x ହେଉଛି ଆନ୍ସର। ଦେଖ, ଆଇ ବିରେ ଅଛି କ'ଣ ନା ମାଇନସ୍ 4x ରୁ ମାଇନସ୍ 6x ବିୟୋଗ ହେବ। ତ ଉତ୍ତର କ'ଣ ହେବ? ଦେଖ, minus 4x minus minus 6 minus ମାନେ ମାଇନସ୍ 4x ରୁ ମାଇନସ୍ 6 ଟା ବିୟୋଗ ହେବ। ତ minus 4x minus minus 6x। ତ ମାଇନସ୍ ମାଇନସ୍ କ'ଣ ହେବ? ପ୍ଲସ୍ ହେଇଯିବ କି ନାହିଁ? ତ minus 4x minus minus plus କ'ଣ ହେବ? 6x ହେଇଯିବ। ତ ମାଇନସ୍ 4 ପ୍ଲସ୍ 6 ହେଲା, ଏକ୍ସଟା କମନ୍ ଯିବ କି ନାହିଁ? Minus 4x plus 6, ଏକ୍ସଟା କମନ୍ ଯିବ। ତାହେଲେ minus 4 plus 6 into x। ତ ମାଇନସ୍ 4 ପ୍ଲସ୍ 6, ଦେଖ, ବଡ଼ ସଂଖ୍ୟାଟା ପ୍ଲସ୍ ଅଛି, ସାନ ସଂଖ୍ୟାଟା ମାଇନସ୍ ଅଛି, ତ କ'ଣ ଆସିବ? ପ୍ଲସ୍ ଆସିବ କି ନାହିଁ? ତାହେଲେ 6 ରୁ ମାଇନସ୍ 4 ଯିବ, କେତେ ହେଉଛି ନା 2 କି ନାହିଁ? ଯେହେତୁ ମାଇନସ୍ 4 ପ୍ଲସ୍ 6, ସଂଖ୍ୟାଟା ଯେହେତୁ ଦେଖ ବଡ଼ ସଂଖ୍ୟାଟା ପ୍ଲସ୍ ଅଛି, ତ ସାନ ସଂଖ୍ୟାଟା କ'ଣ ଅଛି? ମାଇନସ୍ ଅଛି। ତେଣୁ ବଡ଼ ସଂଖ୍ୟାଟା ଯାହା ଥିବ, ଯୋଉ ସାଇନ୍ ଥିବ, ସେଇଟା ଆସିବ। ତ ପ୍ଲସ୍ ଆସିଗଲା। 6 6 4 ଗଲେ କେତେ ନା 2। 2 ଇଣ୍ଟୁ ଏକ୍ସ କେତେ ନା 2x। ତାମାନେ 2x ହେଉଛି ଆନ୍ସର ହେଲା। ଦେଖ, ଭିରେ ଅଛି ଏକ୍ସ ପ୍ଲସ୍ 2 ରୁ 3x plus 2ଟା ଆମେ ବିୟୋଗ କରିବା। ଦେଖ, ଏକ୍ସ ପ୍ଲସ୍ 2 ମାଇନସ୍ କ'ଣ ଅଛି ଲେଖିବା, ବିୟୋଗ କରିବା କେତେ ନା 3x plus 2, 3x plus 2। ତ ଦେଖ, ଏକ୍ସ ପ୍ଲସ୍ 2 ବନ୍ଧନୀ ଆମେ ହଟେଇ ଦେବା। ଦେଖ, ଏକ୍ସ ପ୍ଲସ୍ 2 ଆମେ ମାଇନସ୍ କଲେ କେତେ ନା 3x plus 2। ତ ଏକ୍ସ ପ୍ଲସ୍ 2 ମାଇନସ୍, ଦେଖ, ମାଇନସ୍ ପ୍ଲସ୍ କ'ଣ ହବ? ମାଇନସ୍। ବନ୍ଧନୀ ଉଠେଇଲେ କ'ଣ ହବ? ସାଇନ୍ ଚେଞ୍ଜ ହେଇଯିବ। ତ ମାଇନସ୍ ପ୍ଲସ୍ ହବ minus 3x, minus plus କ'ଣ ହବ? ମାଇନସ୍ 2 ହବ। ବୁଝିହେଲା କି ନାହିଁ? ସାଇନ୍ ଯେତେବେଳେ ଆମେ ମାଇନସ୍ ଥିବ, ବନ୍ଧନୀ ଦିଆହେଇଥିବ, ତାହେଲେ ଆମେ ବନ୍ଧନୀଟା ଉଠେଇଦେବା। ତାମାନେ କ'ଣ ହବ? ସାଇନ୍ ଗୁଡ଼ାକ ଭିତରେ ଚେଞ୍ଜ ହେଇଯିବ। ତ ମାନେ ମାଇନସ୍ ପ୍ଲସ୍ ମାଇନସ୍ ହେଇଯିବ, ମାଇନସ୍ ପ୍ଲସ୍ ମାଇନସ୍ ହେଇଯିବ। ତ x plus 2 minus 3x minus 2। ତ ଦେଖ, ଆମେ ଏକ୍ସ ଅଛି, ଏଟା ମାଇନସ୍ 3, ପାଖରେ ପାଖରେ ରଖିଦେବା। X minus 3x plus 2, ଏ ମାଇନସ୍ 2 ପାଖରେ ରଖିଦେବା। ତ ଦେଖ, ପ୍ଲସ୍ 2 ମାଇନସ୍ 2 କ୍ୟାନସେଲ୍ ହେଇଯିବ। ତ ଏକ୍ସ ମାଇନସ୍ 3, ତ ଏଟା ଏକ୍ସ ମାନେ କ'ଣ? 1 ଇଣ୍ଟୁ ଏକ୍ସ ଅଛି କି ନାହିଁ? ତାମାନେ 1 ମାଇନସ୍ 3, ଏକ୍ସଟା କମନ୍ ନେଇଯିବା। ତ 1 minus 3 into x। ତ 1 ମାଇନସ୍ 3 କେତେ ହେବ? Minus 2। Minus 2 into x କେତେ ନା ମାଇନସ୍ 2x ହେଉଛି ଆନ୍ସର। ଦେଖ, ଭିଆଇ ରେ ଅଛି କ'ଣ ନା 3 ରୁ x square plus x plus 1ଟା ମାଇନସ୍ କରିଦେବା। ତ 3 ମାଇନସ୍, ଦେଖ, x square plus x plus 1। ତ ଦେଖ, 3 ଇଏ ଦେଖ, ଆମେ ଏଟା ମାଇନସ୍ ଅଛି, ପୁଣି ଏଠି ବନ୍ଧନୀ ଦିଆହେଇଛି କି ନାହିଁ? ବ୍ରାକେଟରେ ଅଛି। ଆମେ ଲେଖିଛେ ଯେହେତୁ ମାଇନସ୍, ଯେହେତୁ ବିୟୋଗ କରିବ ସବୁବେଳେ ମାଇନସ୍ ଚିହ୍ନ ହେଲା ମାନେ ତାକୁ ବନ୍ଧନୀ ଦେବ ତାପର ସଂଖ୍ୟାଟାକୁ। ବୁଝିହେଲା? ତାପର ପଲିନୋମିଆଲଟାକୁ। ଦେଖ, ଏଟା ମାଇନସ୍ ଅଛି, ଏଟା ବନ୍ଧନୀ ଭିତରେ ରଖିଦେଲେ। ଏବେ ଆମେ ବନ୍ଧନୀ ଖୋଲିଦେଲେ କ'ଣ ହେବ? ସାଇନ୍ ଗୁଡ଼ାକ ଚେଞ୍ଜ ହେଇଯିବ। ତ 3, ଦେଖ, ମାଇନସ୍ ପ୍ଲସ୍ କ'ଣ ହେବ? Minus, minus x square minus plus minus, minus plus କ'ଣ ହେବ? ମାଇନସ୍ ହେବ। ତ 3 minus x square minus plus କ'ଣ ହେବ? ମାଇନସ୍ ହେଲା। ମାଇନସ୍ ଏକ୍ସ ମାଇନସ୍ ପ୍ଲସ୍ କ'ଣ ହେବ? ମାଇନସ୍ 1। ତ ଦେଖ, ଆମେ ଏଠି ମାଇନସ୍ ଏକ୍ସ ସ୍କୋୟାର ଅଛି, ଏଠି ମାଇନସ୍ ଏକ୍ସ ସ୍କୋୟାର ଅଛି କି ନାହିଁ? ତ ଆମେ କ'ଣ କରିବା ନା ମାଇନସ୍ ଏକ୍ସ ସ୍କୋୟାର ପାଖରେ ମାଇନସ୍ ଏକ୍ସ ରଖିଦେବା, ପ୍ଲସ୍ 3 ମାଇନସ୍ 1। ବୁଝିହେଲା କି ନାହିଁ? ତ minus x square minus x, 3 ଯଦି 1 ଯିବ କେତେ ହେବ ନା 2 ହେବ, ପ୍ଲସ୍ 2 ଯେହେତୁ। ବୁଝିହେଲା କି? ଯେହେତୁ ବଡ଼ ସଂଖ୍ୟାଟା ଆମର ପ୍ଲସ୍ ଅଛି, ସାନ ସଂଖ୍ୟାଟା ମାଇନସ୍ ଅଛି, ତ ଯୋଉଟା ବଡ଼ ସଂଖ୍ୟା ଯୋଉଟା ଯୋଉ ଚିହ୍ନଟା ଥିବ ସେଇ ସଂଖ୍ୟାଟା ଆସିବ। ତ minus x square minus x, 3 minus 1 କେତେ ନା ପ୍ଲସ୍ 2। ତ ଆନ୍ସର କ'ଣ ହେଲା? Minus x square plus x, sorry, minus x square minus x plus 2 ହେଉଛି ଆନ୍ସର। ଦେଖ, ଭି ଡବଲ I ରେ କ'ଣ ଅଛି ନା 2x square minus 2x minus 2 ରୁ x square plus 2x plus 4 ବିୟୋଗ କର କହିଛି। ତ 2x square minus 2x minus 2 ବିୟୋଗ କେତେ ନା x square plus 2x plus 4। ତ ଦେଖ, ଏଟା ମାଇନସ୍ ଅଛି, ଆମେ ଭିତରେ ଏଟା ବ୍ରାକେଟ୍ ଭିତରେ ରଖିଦେଲି। ଏବେ ଆମେ ବନ୍ଧନୀ ଖୋଲିବା, ହେଲେ କ'ଣ ଭିତରେ ସାଇନ୍ ଗୁଡ଼ାକ ଚେଞ୍ଜ ହେବ। ତ 2x square minus 2x minus 2 minus plus minus x square minus plus minus 2x minus plus କ'ଣ ହେବ? ମାଇନସ୍ 4। ତ ଦେଖ, 2x square ଏଟା କେତେ ଅଛି ନା ମାଇନସ୍ ଏକ୍ସ ସ୍କୋୟାର ଅଛି କି ନାହିଁ? ତ 2x square ପାଖରେ ମାଇନସ୍ ଏକ୍ସ ସ୍କୋୟାର ରହିବ, ମାଇନସ୍ 2x ପାଖରେ ମାଇନସ୍ 2x ରଖିବା, ମାଇନସ୍ 2 ପାଖରେ ମାଇନସ୍ 4 ରଖିବା। ତ 2x square minus x square minus 2x minus 2x minus 2 minus 4। ତ ଦେଖ, ଏଠି 2 ଅଛି, ଏଠି 1, 1 ଇଣ୍ଟୁ ଏକ୍ସ ସ୍କୋୟାର, 1ଟା ଗୁଣନ ହେଇକି ଅଛି କି ନାହିଁ? ତ 2 ମାଇନସ୍ 1 ଇଣ୍ଟୁ କ'ଣ ହେବ? ଏକ୍ସ ସ୍କୋୟାର ହେବ କି ନାହିଁ? ପ୍ଲସ୍ ଦେଖ, ଏଟା ଏତେ ଅଛି, ମାଇନସ୍ 2 ଅଛି, ଏଟା ମାଇନସ୍ 2 ଅଛି, ମାଇନସ୍ 2x ଅଛି, ମାଇନସ୍ 2 ଅଛି। ତ ଏକ୍ସଟା କମନ୍ ନେଇଯିବା। ତ ମାନେ କ'ଣ ହେବ? Minus 2 minus 2 minus 2 into x ହେଲା କି? ପ୍ଲସ୍ କେତେ ହେବ ନା ପ୍ଲସ୍ ମାଇନସ୍ ମାଇନସ୍ ହେବ। ତ ପ୍ଲସ୍ ଲେଖିଲେ ଆମେ କ'ଣ ଲେଖିବା? ମାଇନସ୍ 2 ମାଇନସ୍ 4 ଲେଖିଦେବା। ତ 2 ମାଇନସ୍ 1 କେତେ ନା 1, 1 into x square, x square minus 2 minus 2 କେତେ ହେବ? Minus 4, minus 4 into x minus 4x। ସେମିତି ଦେଖ, minus 2 minus minus 4 କେତେ ହେବ?
ମାନେ ପ୍ଲସ୍ ମାଇନସ୍ କ'ଣ ହେବ? ମାଇନସ୍ ହେବ କି ନାହିଁ? ମାନେ ପ୍ଲସ୍ ଅଛି ଦେଖ, minus 2 minus 4 minus 6, ତାମାନେ ପ୍ଲସ୍ ମାଇନସ୍ ହେବ ମାଇନସ୍, ତାମାନେ ମାଇନସ୍ 6। ତ x square minus 4x minus 6 ହେଉଛି ଆନ୍ସର୍। ଦେଖ, 3 ନମ୍ବରରେ କ'ଣ ଅଛି ନା ବିୟୋଗଫଳ ନିର୍ଣ୍ଣୟ କର ଅଛି। B21ରେ ଅଛି ଦେଖ, 2x square plus 2x ରୁ ଆମେ 2x ସ୍କୋୟାରଟା ବିୟୋଗ କରିବା। ତ ଦୁଇଟା ପ୍ରଣାଳୀ ଅଛି, ଧାଡ଼ି ପ୍ରଣାଳୀ ଅଛି ଆଉ ଗୋଟେ ସ୍ତମ୍ଭ ପ୍ରଣାଳୀ ଅଛି। ତ ଦୁଇଟା ଯାକ ପ୍ରଣାଳୀରେ ମୁଁ ତାର ବିୟୋଗଫଳ ନିର୍ଣ୍ଣୟ କରିଦେଉଛି, ହେଲା କି? ତୁମକୁ ଯୋଉଟା ସୁବିଧା ଲାଗିବ ତୁମେ ସେଇଟା କରିବ। ଦେଖ, 2x square plus 2x ରୁ ଆମେ 2x ସ୍କୋୟାରଟା ବିୟୋଗ କରିବା। ଦେଖ, 2x square plus 2x minus 2x square, ଧାଡ଼ି ପ୍ରଣାଳୀରେ ଆମେ କହୁଛେ ନିର୍ଣ୍ଣୟ ବିୟୋଗଫଳ ହେଲା 2x square plus 2x minus 2x square। ତ ଦେଖ, ଆମେ ଲେଖିଦେବା 2x square plus 2x minus 2x square। ତ plus 2x square minus 2x square cancel ହେଇଗଲା, ରହିଲା କେତେ ନା ପ୍ଲସ୍ 2x। ଇଏ ହେଉଛି କ'ଣ ନା ଆମର ଧାଡ଼ି ପ୍ରଣାଳୀ। ସ୍ତମ୍ଭ ପ୍ରଣାଳୀରେ କରିବା କେମିତି? ଦେଖ, 2x square plus 2x ଆମର କ'ଣ ଥିଲା ନା ମାଇନସ୍ କରିବା କେତେ ନା 2x square। ତ ନିର୍ଣ୍ଣୟ ବିୟୋଗଫଳ ପ୍ଲସ୍ ମାଇନସ୍ କ'ଣ ହେବ? ମାଇନସ୍ ହେବ। ପ୍ଲସ୍ ଏଟା କ'ଣ ଅଛି? ଏଟା କିଛି ଅଛି କି? ହେଲା, ଏଟା କିଛି ନାହିଁ। ତାହେଲେ ମାଇନସ୍ ଆମେ ପ୍ଲସ୍ ମାଇନସ୍ କ'ଣ ହେବ? ପ୍ଲସ୍ ହେବ କି ନାହିଁ? ତଳେ କିଛି ନାହିଁ, ମାନେ କ'ଣ ଅଛି? ଆମେ ଲେଖିପାରିବା କ'ଣ? 2x square minus 0 into x ଲେଖିଦେବା। ହେଲେ କ'ଣ ହେବ? 0 ଇଣ୍ଟୁ ଏକ୍ସ ମାନେ 0 କି ନାହିଁ? ତ ଦେଖ, 2x square ଏଟା plus minus plus plus minus ହେଲା, ପ୍ଲସ୍ ମାଇନସ୍ କ'ଣ ହେବ ନା ପ୍ଲସ୍ ହେବ, ବୁଝିହେଲା? ତ ଦେଖ, plus 2x square plus 2x minus 2x cancel ହେଇଯିବ। ତ ପ୍ଲସ୍ 2x ଅଛି, ତ ପ୍ଲସ୍ 2x ରହିଗଲା। ତ ନିର୍ଣ୍ଣୟ ବିୟୋଗଫଳ କେତେ ହେଲା? 2x ହେବ। ତ ଦେଖ, ସବୁବେଳେ ଆମର ଧାଡ଼ି ପ୍ରଣାଳୀରେ ଆନ୍ସର୍ ଯାହା ବାହାରିବ, ଆମର ବିୟୋଗଫଳ ଆମର ସ୍ତମ୍ଭ ପ୍ରଣାଳୀର ଆନ୍ସର୍ ସେମ୍ ବାହାରିବ। ସବୁବେଳେ କହିବ ଧାଡ଼ି ଆମେ ଯୋଗ କରୁ କିମ୍ବା ବିୟୋଗ କରୁ, ଆମେ କ'ଣ ଦୁଇଟା ପ୍ରଣାଳୀ ଜାଣିଥିଲେ, ଗୋଟେ ଧାଡ଼ି ପ୍ରଣାଳୀ, ଗୋଟେ ସ୍ତମ୍ଭ ପ୍ରଣାଳୀ ଜାଣିଥିଲେ। ତ ସବୁବେଳେ ଦେଖ, ଧାଡ଼ି ପ୍ରଣାଳୀର ବିୟୋଗଫଳ କିମ୍ବା ଯୋଗଫଳ ଯାହା ବାହାରିବ, ସ୍ତମ୍ଭ ପ୍ରଣାଳୀର ବିୟୋଗଫଳ କିମ୍ବା ଯୋଗଫଳ ସେମ୍ ବାହାରିବ, ବୁଝିହେଲା? ତ ଏଇଲା ଆନ୍ସର୍। ଦେଖ, B2ଟାରେ ଅଛି 5x square plus 3x ରୁ x square plus 3x ବିୟୋଗ କରିବା। ଦେଖ, ଧାଡ଼ି ପ୍ରଣାଳୀରେ ଫାର୍ଷ୍ଟ କରୁଛି। ଦେଖ, 5x square plus 3x minus x square plus 3x। ତ ଦେଖ, ନିର୍ଣ୍ଣୟ ବିୟୋଗଫଳ 5x square plus 3x minus x square plus 3x। ଦେଖ, ଏଟା ମାଇନସ୍ ଅଛି, ବନ୍ଧନୀ ଭିତରେ ଦେଇଛି। ଦେଖ, ମାଇନସ୍ ହେଲା ମାନେ ବନ୍ଧନୀ ଭିତରେ କରିଦେଲି। ତ ଯେତେବେଳେ ମୁଁ ବନ୍ଧନୀଟା ଖୋଲିବି କ'ଣ ହେବ? ସାଇନ୍ ଗୁଡ଼ାକ ଚେଞ୍ଜ ହେଇଯିବ। ଦେଖ, 5x square plus 3x minus plus କ'ଣ ହେଲା? Minus x square minus plus କ'ଣ ହେବ? Minus 3x। ଦେଖ, 5x square plus 3x minus x square minus 3x, ତ plus 3x minus 3x cancel ହେଇଯିବ। ତ 5x square minus କ'ଣ ହେବ? X square। ତ 5x square ଯଦି x square ଯିବ କେତେ ରହିବ ନା 4x square। ଆମେ ଏମିତି କରିବା, 5 ମାଇନସ୍ କ'ଣ ଅଛି? 1 ଅଛି। 5 ମାଇନସ୍ 1, x ସ୍କୋୟାରଟା ଆମେ କମନ୍ ନେଇଯିବା। ତ 5 ମାଇନସ୍ 1 କେତେ ନା 4, 4 ଇଣ୍ଟୁ ଏକ୍ସ ସ୍କୋୟାର କେତେ ନା 4x square, ବୁଝିହେଲା କି ନାହିଁ? ତ 5x square ଯଦି ଏକ୍ସ ସ୍କୋୟାର ଯିବ କେତେ ରହିବ ନା 4x square, ହେଉଛି ଆନ୍ସର। ସେଟା ଥିଲା କ'ଣ ଆମର କଲେ, ଏଟା ଆମର ଧାଡ଼ି ପ୍ରଣାଳୀ ଥିଲା, ଏଟାକୁ ଆମେ ସ୍ତମ୍ଭ ପ୍ରଣାଳୀରେ କରିବା। ଦେଖ, 5x square plus 3x ହେଲା, ଆମର କ'ଣ ଥିଲା ନା x square plus 3x। ତ ପ୍ଲସ୍ ପ୍ଲସ୍ କ'ଣ ହେବ? ମାଇନସ୍ ହେବ, ପ୍ଲସ୍ ପ୍ଲସ୍ ମାଇନସ୍ ହେବ। ଦେଖ, plus minus plus 3x minus 3x cancel ହେଇଗଲା। ତ 5x square x square ଗଲେ କେତେ ହେବ? 4x square. ନିର୍ଣ୍ଣୟ ବିୟୋଗ ଫଳଟା ଆମର କେତେ ପାଇଲେ ନା 4x square ପାଇଗଲେ। ଦେଖ, B3ରେ କ'ଣ ଅଛି ନା 2x square minus 2x ରୁ x square plus 2x ଟା ବିୟୋଗ କରିବା। ଦେଖ, 2x square minus 2x minus x square plus 2x। ତ ଧାଡ଼ି ପ୍ରଣାଳୀ ନିୟମ, ଆମ ଧାଡ଼ି ପ୍ରଣାଳୀ ବିୟୋଗ ଫଳ ବାହାର କରୁଛି। ନିର୍ଣ୍ଣୟ ବିୟୋଗ ଫଳ 2x square minus 2x minus x square plus 2x। ଦେଖ, ମାଇନସ୍ ଅଛି, ଏଟା ବନ୍ଧନୀ ଯଦି ଦିଆହେଇଛି, ଯେତେବେଳେ ଆମେ ବନ୍ଧନୀଟା ଉଠେଇବା ସାଇନ୍ ଚେଞ୍ଜ ହେଇଯିବ କି ନାହିଁ? ତ 2x square minus 2x minus plus minus x square minus plus minus 2x। ଦେଖ, 2x square ପାଖରେ ଆମେ ରଖିବା minus x square, minus 2x ପାଖରେ ରଖିବା ମାଇନସ୍ 2x। ତ 2x square minus x square minus 2x minus 2x। ତ 2x square x square ଗଲେ କେତେ ରହିବ ନା x square ରହିବ କି? ମାନେ 2 ଏଟା କେତେ ଅଛି? 1 ଅଛି। 2 ମାଇନସ୍ 1 କେତେ ନା 1, 1 ଇଣ୍ଟୁ ଏକ୍ସ ସ୍କୋୟାର, ମାନେ ଏକ୍ସ ସ୍କୋୟାରଟା କମନ୍ ଯାଉଛି, ତାମାନେ 1 ଇଣ୍ଟୁ ଏକ୍ସ ସ୍କୋୟାର କେତେ ନା ଏକ୍ସ ସ୍କୋୟାର। ତ ମାଇନସ୍ 2x minus 2x, ତ ମାଇନସ୍ 2 ମାଇନସ୍ 2 କେତେ ହେଲା? ମାଇନସ୍ 4 ଇଣ୍ଟୁ ଏକ୍ସ କେତେ ନା ମାଇନସ୍ 4x। ତ ଆମର ଆସିଲା କେତେ ଆନ୍ସର ନା x square minus 4x। ଇଏ ଥିଲା କ'ଣ ନା ଧାଡ଼ି ପ୍ରଣାଳୀ, ଏଟାକୁ ଆମେ ସ୍ତମ୍ଭ ପ୍ରଣାଳୀରେ କରିବା। ତ ଦେଖ, 2x square minus 2x ହେଲା। ତାପରେ ଆମର ସେକେଣ୍ଡ ପଲିନୋମିଆଲଟା କ'ଣ ନା x square plus 2x ଅଛି, ହେଲା କି? ତ ଦେଖ, ପ୍ଲସ୍ ପ୍ଲସ୍ କ'ଣ ହେବ? ମାଇନସ୍ ହେବ, ମାଇନସ୍ ପ୍ଲସ୍ କ'ଣ ହେବ? ମାଇନସ୍ ହେବ। ତ 2x square ରୁ ଏଇ ସାଇନ୍ଟା କାର ତାର କି ନାହିଁ? 2x square minus x square କେତେ? 2x square ରୁ ଆମର କ'ଣ ଯିବ? ଆମର ଏକ୍ସ ସ୍କୋୟାରଟା ମାଇନସ୍ ହେଇଯିବ, ତ ରହିବ କେତେ ନା ଏକ୍ସ ସ୍କୋୟାର ରହିବ। ତ ଏଟା ମାଇନସ୍ 2x, ଏଟା minus 2x, minus 2 minus 2 minus 4 into x minus 4x। ତ ନିର୍ଣ୍ଣୟ ବିୟୋଗଫଳ x square minus 4x ହେଉଛି ଆନ୍ସର। ଦେଖ, ଆଇଭିରେ ଅଛି କ'ଣ ନା 3x square plus 3x plus 2 ରୁ x square plus 3x minus 2ଟା ବିୟୋଗ କରତେ କହିଛି। ତ ଲେଖିଦେବା 3x square plus 3x minus 2 minus x square plus 3x minus 2। ତ ଧାଡ଼ି ପ୍ରଣାଳୀରେ ଆମେ ଫାର୍ଷ୍ଟ କରିବା। ଦେଖ, ନିର୍ଣ୍ଣୟ ବିୟୋଗଫଳ 3x square plus 3x plus 2 minus x minus ଦେଇଦେବା, ତାକୁ ବନ୍ଧନୀ ଭିତରେ ରଖିଦେବା x square plus 3x minus 2। ତ ଦେଖ, ଆମେ ବନ୍ଧନୀ ଖୋଲିଦେବା।
3x square plus 3x plus 2, minus plus minus x square, minus plus minus 3x, minus minus କ'ଣ ହେବ? ପ୍ଲସ୍ ହେବ, ପ୍ଲସ୍ 2। ତ ଦେଖ, 3x square ପାଖରେ ମାଇନସ୍ x square ରଖିବା, ପ୍ଲସ୍ 3x ପାଖରେ ମାଇନସ୍ 3x ରଖିବା, ପ୍ଲସ୍ 2 ପାଖରେ ପ୍ଲସ୍ 2 ରଖିବା। ତ 3x square minus x square plus 3x minus 3x plus 2 plus 2। ତ ଦେଖ, 3 plus 3x minus 3 cancel ହେଇଯିବ। 3x square ଯଦି x square ଯିବ, ରହିବ କେତେ ନା 2x square plus 2 plus 2 କେତେ ନା 4। ତାମାନେ ଆନ୍ସର କେତେ ଆସିଲା? 2x square plus 4। ଏଟାକୁ ଆମେ ସ୍ତମ୍ଭ ପ୍ରଣାଳୀ ଯଦି ଆମେ କରିବା, ଦେଖ ତ 3x square plus 3x plus 2 ଅଛି ଫାର୍ଷ୍ଟ ପଲିନୋମିଆଲରେ। ସେକେଣ୍ଡ ପଲିନୋମିଆଲରେ କ'ଣ ଅଛି? X square plus 3x minus 2 ଅଛି। ତ ସାଇନ୍ ଦେଇଦେବା, ପ୍ଲସ୍ ପ୍ଲସ୍ କ'ଣ ହେବ? ମାଇନସ୍ ହେବ, plus plus minus, plus minus କ'ଣ ହେବ? ପ୍ଲସ୍ ହେବ। ମୁଁ କହିଥିଲି ଏଇଟା ଟ୍ରିକ୍ଟା ଯୋଉଟା, ସେଟା ମନେ ରଖିଥିଲେ ଏଟା କରିବ। ବେସିକ୍ କନସେପ୍ଟ କହିଛି। ତ ପ୍ଲସ୍ ପ୍ଲସ୍ ମାଇନସ୍ ହେଲା, ପ୍ଲସ୍ ପ୍ଲସ୍ ମାଇନସ୍ ହେଲା, ପ୍ଲସ୍ ମାଇନସ୍ ପ୍ଲସ୍ ହେଲା। ଦେଖ, ଏ ମାଇନସ୍ ସାଇନ୍ଟା କାର ତାର? ଏ ମାଇନସ୍ ସାଇନ୍ଟା ପ୍ଲସ୍ 3x। ତ ଏ ସାଇନ୍ଟା ମାଇନସ୍ 2 ସାଇନ୍ ନୁହଁ, ଏ ପ୍ଲସ୍ ସେଟା ହେଇଛି ମାଇନସ୍ ଏଇ 2 ର ସାଇନ୍ଟା, ବୁଝିହେଲା କି? ତ 3x square ଯଦି x square ଯିବ, କେତେ ରହିବ? 2x square plus 3x minus 3x କଟିଯିବ। ତ ଏଟା ପ୍ଲସ୍ 2 ଅଛି, ଏଟା ପ୍ଲସ୍ 2, କେତେ ହେଲା? 4 ହେବ କି ନାହିଁ? ତ ନିର୍ଣ୍ଣୟ ବିୟୋଗଫଳଟା ହେଉଛି 2x square plus 4। ଇଏ ହେଉଛି ଆନ୍ସର। ଦେଖ, ଭି ରେ ଅଛି କ'ଣ ନା 2x square minus 5x minus 1 ରୁ x square plus 5x minus 1 ଟା ବିୟୋଗ କରିବା। ତ 2x square minus 5x minus 1 minus x square plus 5x minus 1। ଧାଡ଼ି ପ୍ରଣାଳୀରେ ଫାର୍ଷ୍ଟ କରିବା। ଦେଖ, ନିର୍ଣ୍ଣୟ ବିୟୋଗଫଳ 2x square minus 5x minus 1 minus x square plus 5x minus 1। ଦେଖ, ଏଟାକୁ ମାଇନସ୍ ଅଛି ମାନେ ମୁଁ ବନ୍ଧନୀ ଭିତରେ ରଖିଦେଲି। ଏବେ ଆମେ ବନ୍ଧନୀ କରିଦେଲେ କ'ଣ ଭିତରେ ସାଇନ୍ ଗୁଡ଼ାକ ଚେଞ୍ଜ ହେଇଯିବ। 2x square minus 5x minus 1 minus plus minus x square minus plus minus 5x minus minus କ'ଣ ହେବ? ପ୍ଲସ୍ ହେଇଯିବ, ପ୍ଲସ୍ 1 ହେଇଗଲା। ତ ମାଇନସ୍ 1 ପ୍ଲସ୍ 1 କ୍ୟାନସେଲ୍ ହେଇଗଲା। ତ 2x square ପାଖରେ ଆମେ ମାଇନସ୍ x square ରଖିବା, ମାଇନସ୍ 5x ପାଖରେ ମାଇନସ୍ 5x ରଖିବା, ହେଲା। ତ ଦେଖ, 2x square ପାଖରେ ଆମେ କ'ଣ ରଖିଲା ନା minus x square, 2x square minus x square minus 5x minus 5x। ତ 2x square x square ଗଲେ କେତେ ରହିବ ନା x square ରହିବ, minus 5x minus 5, minus 5 minus 5 minus 10 into x minus 10x, ମାନେ x square minus 10x ହେଲା ଆନ୍ସର। ତ ଏଟା ଆମେ ଧାଡ଼ି ପ୍ରଣାଳୀ କଲେ, ଏଟାକୁ ସ୍ତମ୍ଭ ପ୍ରଣାଳୀରେ ଆମେ କରିବା। 2x square minus 5x minus 1 ହେଲା। ସେକେଣ୍ଡ ପଲିନୋମିଆଲ ଅଛି x square plus 5x minus 1। ତ ପ୍ଲସ୍ ପ୍ଲସ୍ କ'ଣ ମାଇନସ୍ ହେବ, ମାଇନସ୍ ପ୍ଲସ୍ ମାଇନସ୍ ହେବ, ମାଇନସ୍ ମାଇନସ୍ ପ୍ଲସ୍ ହେବ। ତ 2x square ରୁ x square ଗଲେ କେତେ ହେବ? X square ରହିଲା। ନିର୍ଣ୍ଣୟ ବିୟୋଗଫଳଟା ମୁଁ କରୁଛି, ହେଲା। ତ ଦେଖ, 2x square ମାନେ 2 ଏଟା କେତେ ଅଛି? 1 ଅଛି। 2 in 2x square into 1 into x square। 2 minus 1 କେତେ ନା 1। 1 into x square ଟା କମନ ଗଲା। ତ 1 into x square କ'ଣ? X square। ତ 2x square ଯଦି x square ଯିବ, x square ହେଲା, minus 5x, ଏ ମାଇନସ୍ ଟା କାର ତାର? ତ minus 5x minus 5, minus 5 minus 5 minus 10 into x minus 10x କି ନାହିଁ? ଆଉ ମାଇନସ୍ 1 ପ୍ଲସ୍ 1 କ୍ୟାନସେଲ ହେଇଗଲା। ତ ଆମର ଆନ୍ସର ନିର୍ଣ୍ଣୟ ବିୟୋଗଫଳଟା କ'ଣ ହେଲା? X square minus 10x ହେଉଛି ଆନ୍ସର। ତ ଦେଖ, ସ୍ତମ୍ଭ ପ୍ରଣାଳୀରେ କରିପାର କିମ୍ବା ଧାଡ଼ି ପ୍ରଣାଳୀ କରିପାର, ବିୟୋଗଫଳ ଯୋଉଟାରେ କଲେ ବି ତୁମକୁ ନମ୍ବର ମିଳିବ, ବୁଝିହେଲା କି? ଦେଖ, ଭି I ରେ ବି ଅଛି କ'ଣ ନା 4 plus 3x plus 2x square plus x cube ରୁ x cube plus 2x square minus 3x minus 4 ବିୟୋଗ କରିବା। ତ ଦେଖ, 4 plus 3x plus 2x square plus x cube minus x cube plus 2x square minus 3x minus 4। ପ୍ରଥମେ ଏଟାକୁ କ'ଣ ସଜେଇ ଦେବ, x cube କରିଦେବ, ତାପରେ ଆମେ ପ୍ଲସ୍ 2x square ଲେଖିବ, ପ୍ଲସ୍ 3x ଲେଖିବ, ତାପରେ 4 ଲେଖିବ, ବୁଝିଲା କି? ଡାଇରେକ୍ଟ କଲେ ବି ହେବ। ଦେଖ, ଧାଡ଼ି ପ୍ରଣାଳୀରେ କ'ଣ ଲେଖିବ? ନିର୍ଣ୍ଣୟ ବିୟୋଗଫଳ 4 plus 3x plus 2x square plus x cube minus, ବନ୍ଧନୀ ଭିତରେ ମାଇନସ୍ ମାନେ କ'ଣ ବନ୍ଧନୀ ଦେଇଦେବି, x cube plus 2x square minus 3x minus 4। ତ ଏଟାକୁ ସଜେଇକି ହେଲେ ଲେଖିପାରିବ। କ'ଣ ଲେଖିବ? X cube plus 2x square first ଲେଖିବ, ଫାର୍ଷ୍ଟ x cube ଲେଖିବ, ତାପରେ ଲେଖିବ 2x square, ତାପରେ ଲେଖିବ ପ୍ଲସ୍ 3x, ତାପରେ ଲେଖିବ 4। ସଜେଇକି ଲେଖିଦେଲେ ଭଲ, ଡାଇରେକ୍ଟ ଏମିତି ଲେଖିଲେ ବି ହେବ। ଦେଖ, ଆମେ ଦେଖ ବନ୍ଧନୀ ଗୁଡ଼ା ଖୋଲିବା। ତ କ'ଣ ହବ? 4 plus 3x plus 2x square plus x cube। ତ ମାଇନସ୍ ପ୍ଲସ୍ କ'ଣ ହବ? Minus x cube, minus plus minus 2x square, minus minus plus 3x, minus minus କ'ଣ ହବ? ପ୍ଲସ୍ 4। ତ ଦେଖ, plus 2x square minus 2x square cancel ହେଇଗଲା, plus x cube minus x cube cancel ହେଇଗଲା। ତ ଦେଖ, 3x ପାଖରେ କେତେ ରଖବା? 3x ପାଖରେ ଦେଖ ଏଇ 3x ରହିବ। 3x ପାଖରେ ରଖବା କାକୁ ନା 3x କୁ ରଖବା। ସେମିତି ଦେଖ, ଆଉ ରହିଛି କିଏ ନା ପ୍ଲସ୍ 4 ଆଉ ପ୍ଲସ୍ 4। ତ 3x ପାଖେ ପାଖେ ରଖିଦେବା। ତ 3x plus 3x ରଖବା, plus 4 plus 4, 3x plus 3 କେତେ? 6x। 4 plus 4 କେତେ ନା 8। ତା ମାନେ ଆନ୍ସରଟା କ'ଣ ଆସିଲା? 6x plus 8 ଆସିଲା। ଆମର କ'ଣ ଧାଡ଼ି ପ୍ରଣାଳୀ ତମେ କଲେ ନିୟମ ବିୟୋଗଫଳଟା ଆସିଲା କେତେ ନା 6x plus 8। ଦେଖ, ମୁଁ ସ୍ତମ୍ଭ ପ୍ରଣାଳୀରେ କରିବା। ଦେଖ, ଆମର ସଜେଇକି ଲେଖ, ଫାର୍ଷ୍ଟ x cube ପାଖରେ ଲେଖା, ତାପରେ କ'ଣ 2x square ଲେଖା, ତାପରେ 3x ଲେଖା, ତାପରେ 4 ଲେଖା। ତ x cube plus 2x square plus 3x plus 4। Second ପଲିନୋମିଆଲଟା କ'ଣ ଅଛି ନା x cube plus 2x square minus 3x minus 4 ଅଛି। ତ ଦେଖ, ଆମେ ଯେହେତୁ ବିୟୋଗ କରୁଛେ, ତ ସାଇନ୍ ଗୁଡ଼ାକ ଆମେ ପକେଇବା। ତ ପ୍ଲସ୍ ପ୍ଲସ୍ କ'ଣ ହେବ? ମାଇନସ୍ ହେବ। Plus plus minus, plus minus plus, plus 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 minus କ'ଣ ହେବ? ପ୍ଲସ୍ ହେଇଯିବ। ଦେଖ, ଏ ପ୍ଲସ୍ x cube, ଏ ମାଇନସ୍ x, ସାଇନ୍ଟା କାର ତାର କି ନାହିଁ? ତ plus x cube minus x cancel ହେଇଗଲା, plus 2x square minus 2x cancel ହେଇଗଲା। ଏ ପ୍ଲସ୍ 3x ଆଉ ଏଟା ପ୍ଲସ୍ 3x କ'ଣ ହେବ? 3 3 କେତେ? 6। 6 into x 6x, ମାନେ 3x plus 3x 6x।
ଆଉ ପ୍ଲସ୍ 4, ଏ ପ୍ଲସ୍ଟା କାର ତା ସହିତ 4 ହେବ, ତ ପ୍ଲସ୍ 4 ପ୍ଲସ୍ 4 କେତେ ହେବ? 8 ହେବ। ତ ନିର୍ଣ୍ଣୟ ବିୟୋଗ ଫଳ ହେଉଛି 6x plus 8 ହେଉଛି ଆନ୍ସର। ଦେଖ, VII ଅଛି କ'ଣ ନା 2x cube minus 5 minus 2x square minus 10x ରୁ ଆମେ x cube plus 2 x cube plus 20x ହେଲା ମାଇନସ୍ ଏକ୍ସ ସ୍କୋୟାର ପ୍ଲସ୍ 3ଟା ବିୟୋଗ କରିବା, ବୁଝିହେଲା କି? ତ ଲେଖିଦେବା 2x cube minus 5 minus 2x square minus 10x ହେଲା minus x cube plus 20x minus x square plus 3, ବୁଝିହେଲା କି? ତ ଦେଖ, ଆମେ ଏଇଟା କ'ଣ ଅସଜାଡ଼ା ହେଇକି ରହିଛି, ତ ଆମେ କ'ଣ ଅଧକ୍ରମରେ ସଜେଇଦେବା ଘାତ ଗୁଡ଼ାକ। 2x cube ପାଖରେ 2x square ରହିବ, ମାଇନସ୍ 2x square ରହିବ, ମାଇନସ୍ 10x ରହିବ, ତାପରେ ମାଇନସ୍ 5 ରହିବ। ଠିକ୍ ସେହିପରି ଏଠି ଏକ୍ସ କ୍ୟୁବ୍ ଅଛି, ପାଖରେ ଆମେ ମାଇନସ୍ ଏକ୍ସ କ୍ୟୁବ୍ ରଖିବା, ତାପରେ ପ୍ଲସ୍ 20x, ତାପରେ ପ୍ଲସ୍ 3 ଲେଖିବା। ତ ଦେଖ ହେଲା, ତ ଧାଡ଼ି ପ୍ରଣାଳୀରେ ଫାର୍ଷ୍ଟ କରିବା। ଦେଖ, ନିର୍ଣ୍ଣୟ ବିୟୋଗ ଫଳ 2x cube minus 5 minus 2x square minus 10x minus x cube plus 20x minus x square plus 3। ତ ଦେଖ, ଆମେ ସଜେଇଦେଲି ଏଟାକୁ। ଦେଖ, ତାପରେ ସଜେଇଦେଲି 2x square, 2x cube ପାଖରେ ମୁଁ କ'ଣ ଲେଖିଲି? ମାଇନସ୍ 2x square ରଖିଲି, ତାପରେ ମାଇନସ୍ 10x ରଖିଲି, ତାପରେ ମାଇନସ୍ 5 ରଖିଲି, ମାଇନସ୍ ଏକ୍ସ କ୍ୟୁବ୍, ତାପରେ କ'ଣ ରଖିବ? Minus x square plus 20x plus 3। ଦେଖ, ମାନେ ମାଇନସ୍ ଅଛି ମାନେ କ'ଣ ଏଟା ମୁଁ ବନ୍ଧନୀ ଦେଇଛି। ଏବେ ଆମେ କ'ଣ କରିବା ନା ବନ୍ଧନୀ ଗୁଡ଼ାକ ହଟେଇଦେବା, ବୁଝିହେଲା କି ନାହିଁ? ତ 2x cube minus 2 2x cube minus 2x square minus 10x minus 5 minus plus minus x cube minus minus କ'ଣ ହେବ? Plus x square minus plus minus 20x minus plus କ'ଣ ହେବ? ମାଇନସ୍ 3। ଦେଖ, 2x cube ପାଖରେ ଆମର ଦେଖ ଏଠି ମାଇନସ୍ ଏକ୍ସ କ୍ୟୁବ୍, ସେଟା ରଖିଦେବା। 2x cube minus x cube minus 2x square ପାଖରେ ରଖିବା କ'ଣ ନା ପ୍ଲସ୍ ଏକ୍ସ ସ୍କୋୟାର ରଖିବା, ମାଇନସ୍ 10x ପାଖରେ ରଖିବା ମାଇନସ୍ 20x, ତାପରେ ମାଇନସ୍ 5 ପାଖରେ ରଖିବା ମାଇନସ୍ 3। ତ 2x cube ରୁ ଯଦି ଏକ୍ସ କ୍ୟୁବ୍ ଯିବ, ରହିବ କେତେ ନା ଏକ୍ସ କ୍ୟୁବ୍, କାରଣ 2 ଏଟା କେତେ ଅଛି? 1 ଗୁଣ ନେଇକି ଅଛି କି ଏକ୍ସ କ୍ୟୁବ୍ ସହିତ। 2 ମାଇନସ୍ 1 କେତେ ନା 1, ଏକ୍ସ କ୍ୟୁବ୍ଟା ତ କମନ୍ ଯାଇଛି, ତାମାନେ 1 ଇଣ୍ଟୁ ଏକ୍ସ କ୍ୟୁବ୍ କେତେ ନା x cube minus 2x square plus x square minus 2x square କେତେ ଅଛି? 1 ଅଛି, ତାମାନେ ମାଇନସ୍ 2 ପ୍ଲସ୍ 1 କେତେ ହେଉଛି? Minus 1, minus 1 into x square କେତେ ନା ମାଇନସ୍ ଏକ୍ସ ସ୍କୋୟାର, ବୁଝିହେଉଛି କି ନା? ମାଇନସ୍ 2 ଏକ୍ସ ସ୍କୋୟାର ପ୍ଲସ୍ ଏକ୍ସ ସ୍କୋୟାର ଯିବ, କେତେ ରହିବ ନା ମାଇନସ୍ ଏକ୍ସ ସ୍କୋୟାର ରହିବ। Minus 10x minus 20, minus 20 minus 10 କେତେ? Minus 30 into x minus 30x minus 5 minus 3 କେତେ ନା ମାଇନସ୍ 8। ଇଏ ଥିଲା କ'ଣ ତୁମ ଧାଡ଼ି ପ୍ରଣାଳୀର ନିର୍ଣ୍ଣୟ ବିୟୋଗ ଫଳ। ଏଟାକୁ ଆମେ ସ୍ତମ୍ଭ ପ୍ରଣାଳୀ ଯଦି କରିବା, ଦେଖ କେମିତି ଆସିବ। ଦେଖ, 2x cube ହେଲା, ସଜେଇକି ଲେଖିଦେବା ଘାତ ଗୁଡ଼ାକ, ଯାହାର ଘାତ ବି ଫାଷ୍ଟ ସଜେଇବା। ତ ଦେଖ, 2x cube ପାଖରେ କ'ଣ ହେବ? Minus 2 2x square minus 10x minus 5। ତାପରେ ଆମର ଅଛି କ'ଣ ସେକେଣ୍ଡ ପଲିନୋମିଆଲଟା x cube minus x square, ସଜେଇକି ଲେଖିଦେଉଛି ହେଲା, x cube minus x square plus 20x plus 3। ତ ଦେଖ, ଆମେ ଯେହେତୁ ବିୟୋଗ କରୁଛେ, ସାଇନ୍ ଚେଞ୍ଜ ହେବ। ଦେଖ, ସାଇନ୍ ଗୁଡ଼ାକ ପକେଇବା। ତ ନିର୍ଣ୍ଣୟ ବିୟୋଗ ଫଳ ମାଇନସ୍, ଏଟା କ'ଣ ଅଛି? ଏଟା ଅଛି 2x cube ଅଛି, ଏଟା ଦେଖ ଏକ୍ସ କ୍ୟୁବ୍ ଅଛି, ତାମାନେ ପ୍ଲସ୍ ପ୍ଲସ୍ କ'ଣ ହେବ? ମାଇନସ୍ ହେବ, ମାଇନସ୍ ପ୍ଲସ୍ କ'ଣ ହେବ? ପ୍ଲସ୍ ହେବ, ମାଇନସ୍ ପ୍ଲସ୍ କ'ଣ ହେବ? ହେଲା। ଦେଖ, ଆମର ଟୁ ଆମର ଅଛି କ'ଣ ପ୍ରଥମ ପଲିନୋମିଆଲଟା ରହିଲା 2x cube minus 2x square minus 10x minus 5 ଥିଲା, second polynomial x cube minus x square plus 20x plus 3 ଅଛି। ତ ଆମେ ଯେହେତୁ ବିୟୋଗ କରୁଛେ, ସାଇନ୍ ଗୁଡ଼ା ପକେଇବା। ତ ଏଟା ପ୍ଲସ୍ ପ୍ଲସ୍ କ'ଣ ହେବ? ମାଇନସ୍ ହେଲା, ମାଇନସ୍ ମାଇନସ୍ କ'ଣ ହେବ? ପ୍ଲସ୍ ହେବ, ମାଇନସ୍ ପ୍ଲସ୍ ମାଇନସ୍ ହେବ, ମାଇନସ୍ ପ୍ଲସ୍ ମାଇନସ୍ ହେବ। ତାମାନେ ଏଇ ସାଇନ୍ଟା କାର? ଏକ୍ସ କ୍ୟୁବ୍ ର। ଏଇ ସାଇନ୍ଟା କାର? ଏକ୍ସ ସ୍କୋୟାର ର। ଏଇ ସାଇନ୍ଟା କାର? 20x ର। ଏଇ ସାଇନ୍ଟା କାର ନା 3 ର। ମାନେ 2x cube ଯଦି ମାଇନସ୍ ଏକ୍ସ କ୍ୟୁବ୍ ଯିବ, ରହିବ କେତେ ନା ଏକ୍ସ କ୍ୟୁବ୍ ରହିବ, minus 2x square plus x square କ'ଣ ରହିବ ନା plus minus 2x square plus x square, ମାନେ ମାଇନସ୍ 2 ଯଦି ଆମେ ପ୍ଲସ୍ ଏକ୍ସ ସ୍କୋୟାର ଯିବ, ମାନେ ମାଇନସ୍ ଏକ୍ସ ସ୍କୋୟାର ହେବ। ଯେହେତୁ ସଂଖ୍ୟାଟା କ'ଣ ପ୍ଲସ୍, ମାନେ ବଡ଼ ସଂଖ୍ୟାଟା ମାଇନସ୍ ଅଛି, ତାମାନେ କ'ଣ ହେବ? ମାଇନସ୍ 2, ଏଟା କେତେ ଅଛି? 1 ଅଛି, ମାଇନସ୍ 2 ପ୍ଲସ୍ 1 କେତେ ନା minus 1, minus 1 into x square minus x square। ତ ମାଇନସ୍ 10x, ଇଏ ଅଛି କ'ଣ ଏ ମାଇନସ୍ ମାଇନସ୍ ପ୍ଲସ୍ ମାଇନସ୍ ଥିଲା ମାଇନସ୍ ଆଉ ଇଏ minus, minus 10x minus 20x, ତ minus 10 minus 20 minus 30 into x minus 30x। ତାପରେ ଦେଖ, ମାଇନସ୍ 5, ଏଟା ହଉଛି କେତେ? ଏ ମାଇନସ୍ ପ୍ଲସ୍ ମାଇନସ୍ ଅଛି, ତ ମାଇନସ୍ 5, ଏଟା ମାଇନସ୍ 3, ତ ମାଇନସ୍ 5 ମାଇନସ୍ 3 କେତେ? ମାଇନସ୍ 8। ତାପରେ ନିର୍ଣ୍ଣୟ ବିୟୋଗ ଫଳଟା କ'ଣ ଆସିଲା? X cube minus x square minus 30x minus 8। ତ ଦେଖ, ସେମ୍ ଆସିଲା କି ନାହିଁ? ତ ଧାଡ଼ି ପ୍ରଣାଳୀର ବିୟୋଗଫଳ ଯାହା ଆସିଛି, ସ୍ତମ୍ଭ ପ୍ରଣାଳୀର ବିୟୋଗଫଳ ତାହା ଆସିଛି। ସବୁବେଳେ ଧାଡ଼ି ପ୍ରଣାଳୀର ବିୟୋଗଫଳ ଯାହା ଆସିବ, ସ୍ତମ୍ଭ ପ୍ରଣାଳୀର ବିୟୋଗଫଳ ତାହା ଆସିବ, ମାନେ ଜାଣିବ ଯେ ମୋର ଠିକ୍ ଅଛି ବିୟୋଗଫଳଟା, ବୁଝିହେଲା କି ନାହିଁ? ଆଉ ତୁମେ ଯୋଉ ପ୍ରଣାଳୀଟା କରିଲେ ବି ବିୟୋଗ ଯଦି କହିନଥିବ, ତୁମେ ଧାଡ଼ି ପ୍ରଣାଳୀରେ ବିୟୋଗ କରିଲେ ବିୟୋଗଫଳ ବାହାରିଲେ ବି ସେ ନମ୍ବର ପାଇବ, ଆଉ ସ୍ତମ୍ଭ ପ୍ରଣାଳୀ କଲେ ବି ହବ, ତୁମକୁ ଯୋଉଟା ସୁବିଧା ଦେବ, ବୁଝିହେଲା କି ନାହିଁ? ଆଉ ଯଦି କହିଥିବ ସ୍ତମ୍ଭ ପ୍ରଣାଳୀରେ କର, ହେଲେ ଏଇ ସ୍ତମ୍ଭ ପ୍ରଣାଳୀରେ କରିବ, ଧାଡ଼ି ପ୍ରଣାଳୀ କହିଥିବ ଧାଡ଼ି ପ୍ରଣାଳୀରେ ବିୟୋଗଫଳ କହିବ, ବୁଝିହେଲା? ତ ଦେଖ, ତୁମର ଆମର ଅନୁଶୀଳନୀ 3 ବିଟା ପୁରା କମ୍ପ୍ଲିଟ୍ ହେଇଗଲା। ନେକ୍ସଟ ଭିଡ଼ିଓରେ ଆମେ ଅନୁଶୀଳନୀ 3Cର ବେସିକ୍ କନସେପ୍ଟ ଆଲୋଚନା କରିବା। ଆଶା କରୁଛି ପିଲାମାନେ ଭିଡ଼ିଓଟାକୁ ଭଲସେ ବୁଝିପାରିଥିବ। ଏଟାକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଏବଂ ସେୟାର କରିବ। ତାପରେ ବେଲ୍ ଆଇକନ୍ଟାକୁ ଦବେଇ ଦେବ, ଯାହାଫଳରେ କି ମୋର ଭିଡ଼ିଓ ଆସିବ ତୁମକୁ ନୋଟିଫିକେସନ୍ ପଳେଇବ। Thank you.